ସାହାରା ଇଣ୍ଡିଆରେ ଟଙ୍କା ବାନ୍ଧି ହଟହଟା ଗ୍ରାହକ, ଏଣେ କାର୍ଯ୍ୟାଳୟରେ ପକାଇଲେ ତାଲା। ସାହାରା ଇଣ୍ଡିଆରେ ପେଟକୁ କାଟି ଟଙ୍କା ବାନ୍ଧି ଗ୍ରାହକମାନେ ସେମାନଙ୍କ ଟଙ୍କା ଫେରି ନ ପାଇ ଆଜି ଜଟଣୀ ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ତାଲା ପକାଇ ସେମାନଙ୍କ ଟଙ୍କା ଫେରି ପାଇବାକୁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଜଟଣୀଠାରେ ଥିବା ସାହାରା ଇଣ୍ଡିଆ ସଂସ୍ଥା ବିଭିନ୍ନ ସ୍କିମ୍ରେ ଗ୍ରାହକଙ୍କଠାରୁ ଟଙ୍କା ନେଇଥିଲା। ଗ୍ରାହକଙ୍କର ମ୍ୟାଚୁରିଟି ସମୟ ହୋଇଥିବା ବେଳେ ସେମାନଙ୍କୁ ସଂସ୍ଥା ଟଙ୍କା ଦେଉନଥିବା ପ୍ରତିବାଦରେ ଗ୍ରାହକମାନେ ଆଜି ସଂସ୍ଥା କାର୍ଯ୍ୟାଳୟରେ ତାଲା ପକାଇବା ସହ ଜଟଣୀ ଥାନା ସମ୍ମୁଖରେ ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ମୋ ନାଁ ହେଉଛି ଆଜ୍ଞା ଲକ୍ଷ୍ମୀଧର ମହାନ୍ତି। ମୁଁ ଆଜ୍ଞା 20 ବର୍ଷ ହେଲା ଆଜ୍ଞା ଏଜେନ୍ସି କାମ କରୁଛି। ଆଜ୍ଞା, ଲୋକଙ୍କର ପଇସା ଆଜ୍ଞା କଲେକ୍ସନ୍ କରି ନେଉଛି, ଅଫିସରେ ପଇଠ କରେ। ଆଉ ଆଜ୍ଞା, ଏଇ ଯେଉଁ କୋଭିଡ଼ଠୁ ଆଜ୍ଞା ଆଉ କଲେକ୍ସନ୍ ଆମେ କରିପାରିଲୁନୁ। ଆଜ୍ଞା, ଏଇ ଯେଉଁ କଲେକ୍ସନ୍ ପଇସା ନେଉଛୁ ଆଜ୍ଞା, ସିଏ ଆମଠୁ 10 ଟଙ୍କା ନେବେ, 8 ଟଙ୍କା ପେମେଣ୍ଟ ଦେବେ। ଆଉ ଆଜ୍ଞା, କୌଣସି ଏଇ ଯେଉଁ କ୍ରେଡ଼ିଟ୍ ସୋସାଇଟିରେ କୌଣସି କେସ୍ ନାହିଁ କି କୌଣସି ପ୍ରତିବନ୍ଧକ ନାହିଁ। ସିଏ ଆଜ୍ଞା ସାହାରା କ୍ରେଡ଼ିଟ୍ ସୋସାଇଟିରେ ପଇସା ନେବେ, ସାହାରା ଇଣ୍ଡିଆରେ ଚେକ୍ ଦେବେ। ଆଜ୍ଞା, ଯେତକ ପଇସା ସବୁ ଯାଉଛି ଆଜ୍ଞା, ସିଏ ଏଗ୍ରିକଲଚରରେ ଆମକୁ ଦେଖେଇକି ନେଇଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋପରେଟିଭ୍ ଆକ୍ଟରେ, କିନ୍ତୁ ସିଏ ଆଜ୍ଞା କୋପରେଟିଭ୍ ଆକ୍ଟରେ ପଇସା ଅଲରେଡ଼ି ଲଗାଉନାହାନ୍ତି। ସିଏ ତାଙ୍କର ଆଜ୍ଞା ଯେଉଁ ନିଜର ମନମୁଖୀ ଯେଉଁ ତାଙ୍କର ପଇସା ଯେଉଁଠି ଲଗାଇବା କଥା, ସିଏ ଆଜ୍ଞା ସେଇଠି ପଇସା ଲଗାଉଛନ୍ତି। ସବୁ ପଇସା ପତ୍ର ଆଜ୍ଞା ଆସୁଛି। ଯିଏ ଆଜ୍ଞା ଗଣ୍ଡଗୋଳ କରିବ, ଯିଏ ଆଜ୍ଞା ମାରଧର କରିବ, ସିଏ ତାଙ୍କୁ ଆଜ୍ଞା ଦେଉଛନ୍ତି। ଆମକୁ ଆଜ୍ଞା ଆଜି ଆସିବେ, କାଲି ଆସିବେ, ସିଏ ଆଜ୍ଞା ପାର୍ଟିକି ଯେଉଁ ଡେଟ୍ ଆସିବ, ସେ ସେଇ ଡେଟ୍ରେ ହିଁ ପେମେଣ୍ଟ ତାଙ୍କର କହିବେ। କିଛି ଆଜ୍ଞା ଦେଉନାହାନ୍ତି। ଆମେ ଆଜ୍ଞା ମୋ ସ୍ତ୍ରୀର ଆଜ୍ଞା।
ମୋ ନାଁ ମୃତ୍ୟୁଞ୍ଜୟ ପୂଜାରୀ, ଜଟଣୀ ସାହାରା ଅଫିସ। ଆମେ ତ 15 ବର୍ଷ ହେଲା ଜଟଣୀ ସାହାରା ଅଫିସରେ ବାନ୍ଧିଲାଣୁ ପଇସା। ଜଟଣୀ ସାହାରା ଅଫିସ କ'ଣ କରୁଛି, ତାଙ୍କ ମ୍ୟାନେଜର ଆମକୁ 15 ଥର ଖଣ୍ଡେ ଡେଟ୍ ଦେଇସାରିଲେଣି ପଇସା ଦେବେ। ମ୍ୟାଚୁରିଟି ମୋର 6 ମାସ ହେଲା ହେଇଗଲାଣି। ସେ ବୁଲଉଛନ୍ତି, ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି କରି ବୁଲଉଛନ୍ତି ସବୁବେଳେ। ଏବେ 15 ଦିନ ହେଲା ଜଟଣୀ ସାହାରା ଅଫିସ ବନ୍ଦ ଥିଲା। ଆମେ ବନ୍ଦ କରିଥିଲୁ, ସମସ୍ତେ ଆସିକି ବନ୍ଦ କରିଥିଲେ। ଏଜେଣ୍ଟ ମାନେ ସମସ୍ତଙ୍କ ପଇସା ଖାଇ ନେଇଛନ୍ତି, ପଇସା ଦେଉନାହାନ୍ତି ଟୋଟାଲି। ଆଜି ଆସ, କାଲି ଆସ, ଭୂତଉଛନ୍ତି ସମସ୍ତଙ୍କୁ। ସାହାରା ଅଫିସ 15 ଦିନ ହେଲା ବନ୍ଦ ଥିଲା। ଆଜି ସେମାନେ କ'ଣ କରିଛନ୍ତି ନା, ମ୍ୟାନେଜର ହେରିକା ସେ ଆଜି ପୋଲିସଙ୍କ ସାହାରା ନେଇକି ଯାଇକି ଖୋଲିଛନ୍ତି ସାହାରା ଅଫିସ। ଆମେ ସମସ୍ତେ ଏକାଠି ପୁଣି ହେଲୁ। ଯାଇକି ଆମେ କହିଲା ପରେ ସେମାନେ ଡାକିଛନ୍ତି ଆମକୁ, ପୋଲିସ ବାଲା ଥାନାକୁ ଡାକିଛନ୍ତି। ମ୍ୟାନେଜର ଏଠିକି ନ ଆସି ମ୍ୟାନେଜର ବର୍ତ୍ତମାନ କୁଆଡ଼େ ଫେରାର ହେଇଯାଇଛନ୍ତି, ଯାଇକି ଲୁଚିଛନ୍ତି ହେଲା। ଆଉ ସେମାନେ ଏଠିକି ଆସିନାହାନ୍ତି। ଆମେମାନେ ଆସି ଏକଜୁଟ ହେଇଛୁ। ଆମ ପଇସା କେବେ ଦେବେ ସେମାନେ କହିବେ। ଡେଟ୍ ଦେଲେ ସାହାରା ଅଫିସ ଖୋଲିବ, ନହେଲେ ଆମେ ଚାହୁଁଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଟଣୀ ସାହାରା ଅଫିସ ବନ୍ଦ ରହୁ ହେଲା।